Hello, hi, Jay Jagannath. Welcome to my new channel Nivedita Priyadarshini Odia ବ୍ଲଗ୍କୁ। ଆଜି ଗୋଟେ ନୂଆ ରେସିପି କରିବା, vegetable Maggi soup. Vegetable Maggi soup ପାଇଁ ମ୍ୟାଗି, ପିଆଜ, ରସୁଣ, ଗାଜର, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ କିଛି ତେଲ, ରିଫାଇନ୍ ତେଲ। ରିଫାଇନ୍ ତେଲ ଗରମ ହେଇଗଲେ କଟା ପିଆଜ କିଛି ସମୟ ଭାଜି ହେଇଗଲା ପରେ କଟା ହେଇଥିବା ରସୁଣ କିଛି ସମୟ ଫ୍ରାଏ ହେଇଗଲା ପରେ କଟା ହେଇଥିବା ଗାଜର କିଛି ସମୟ ଭାଜି ହେଇଗଲା ପରେ କଟା ହେଇଥିବା କଞ୍ଚା ଲଙ୍କା, କଟା ହେଇଥିବା କ୍ୟାପ୍ସିକମ୍ କିଛି ସମୟ ଭାଜି ହେଇଗଲା ପରେ ଭାଜିବା ପାଇଁ ଟିକେ ସଲ୍ଟ, ଲୁଣ ପକାଇବା, ଲଙ୍କାଗୁଣ୍ଡ। କିଛି ସମୟ ଭାଜି ହେଇଗଲା ପରେ ପାଣି ଦେଇଦେବା। ଏଥର ପାଣି ଦେଇ ସାରିଲା ପରେ, ପାଣି ଫୁଟିଗଲା ପରେ ମ୍ୟାଗି ପକାଇଦେବା। ମ୍ୟାଗି ପକାଇ ସାରିଲା ମ୍ୟାଗି ମସଲା ପକାଇଦେବା। ମ୍ୟାଗି ମସଲା ପରେ ଗୋଲମରିଚ ଗୁଣ୍ଡ ପକାଇବା। କିଛି ସମୟ ମିକ୍ସ କରିସାରିଲା ପରେ vinegar, soya sauce, tomato sauce, କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର ଗୁଣ୍ଡ ପାଣି ମିକ୍ସ ହେଇଗଲା ପରେ କଟା ହେଇଥିବା ଧନିଆ ପତ୍ର ଏଥିରେ ଦେଇଦେବା। ରେଡ଼ି ହେଇଗଲା ଆମର ଭେଜିଟେବୁଲ୍ ମ୍ୟାଗି ସୁପ୍। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ସୁପ୍, ଭେଜିଟେବୁଲ୍ ସୁପ୍।